ଅସୁରକ୍ଷିତ ଭାବେ ସେ ରହୁଥିଲେ। ଅନେକ ପଞ୍ଚାୟତ ସମିତିରେ ତାଙ୍କୁ ତାଙ୍କ ଦଳର ତାଙ୍କୁ ଅପମାନିତ ସହିବାକୁ ପଡୁଥିଲା। ଏବଂ ଏବେ ପୂର୍ଣ୍ଣିମା ବାର୍ତ୍ତା ଭାଇସ୍ ଚେୟାରପର୍ସନଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ସେ ତାଙ୍କୁ ଆଜି ଆନୁଷ୍ଠାନିକ ଭାବେ ତାଙ୍କୁ ଆମ ଦଳରେ ମିଶାଗଲା। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି ଜିପି, ସାଙ୍ଗମାନଙ୍କୁ ବି ନିବେଦନ କରୁଛୁ ମଞ୍ଚକୁ ଆସନ୍ତୁ। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି
ଏଠି
ଜିପି। ଅଞ୍ଜନା ବେହେରା, ସମିତି ସଭ୍ୟା ଅଛନ୍ତି ତିରିଙ୍ଗ ଜିପିର, ତାଙ୍କୁ ବି ମଧ୍ୟ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ।
ଦେ ଟୋପି ଦେ, ଲେଖା ପାଖକୁ ଦେଇଦିଅ ମାଳ।
ସମୀର ମାରାଣ୍ଡି, ସରପଞ୍ଚ, ତିରିଙ୍ଗ ଜିପି। ଏବେ ଅଞ୍ଜନା ବେହେରା ସେ PS member Tiring ଜିପିରେ ବି ଅଛନ୍ତି, ତାଙ୍କୁ ନିବେଦନ କରିବେ ମଞ୍ଚକୁ ଆସିବେ। ସମୀର ମାରାଣ୍ଡି, ସରପଞ୍ଚ, ତିରିଙ୍ଗ ଜିପି, ତାଙ୍କୁ ବି ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ସୁନ୍ଦର ମୋହନ ଟୁଡୁ, ବିଜୁ ଜନତା ଦଳର ଯୁବ ଛାତ୍ର ସଭାପତି ଥିଲେ ଲୁପୁଙ୍ଗ ଜିପିର, ତାଙ୍କୁ ବି ମଧ୍ୟ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ।
ଏଇଟା ଆପଣ ଦିଅନ୍ତୁ, ଆପଣ
ସୁନ୍ଦର ମୋହନ ଟୁଡୁ। ଥନାଇ ମାରାଣ୍ଡି, ବଟନାରାୟଣୀ ଜିପିର ସେ ବିଜୁ ଜନତା ଦଳର ସଭାପତି ଥିଲେ।
ଏଇଠୁ ପଳା, ନାଇଁ ଏ ପଳା।
ଯଦୁନାଥ ସୋରେନ, ବଟଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ଇଏ ଆମ ପାଇଁ ଆଉ ଏକ ସଂଯୋଗ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି କିଛି ଯୁବବନ୍ଧୁ ବି ଆମ ସାଙ୍ଗରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି। ଯଦୁନାଥ ସୋରେନ, ବଟଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି। ରବୀନ୍ଦ୍ର ବିରୁଲି, କୁଲୁଭୁଟୁ ଜିପିର ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା, ସେ ବି ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଚିରାମ ମାରାଣ୍ଡି, ବଟନାରାୟଣ ଜିପିର ବିଜୁ ଜନତା ଦଳର ସେ ୱାର୍ଡ ମେମ୍ବର ଅଛନ୍ତି, ସେ ବି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଭାଦ ସୋରେନ, ସରପଞ୍ଚ, ଇତିଲତା ଜିପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ତାଙ୍କୁ ବି ନିବେଦନ କରିବି ମଞ୍ଚକୁ ଆସିବା ପାଇଁ।
ବିରୁଲି ମାନେ କଣ ଆଇବ ଆକାଶ? ବିରୁଲି ମାନେ ଓ
ନୀତିମା ସାମାଟ, ବିଜୁ ଜନତା ଦଳର ବଟନାରାୟଣ ଜିପିର ପୂର୍ବତନ ସରପଞ୍ଚ, ତାଙ୍କୁ ବି ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ଆଜି ଆନୁଷ୍ଠାନିକ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନ ଆମ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଆଜି ଯୋଗ ଦେଲେ।
ଏ ପକା ନେତ୍ରୀ ଅଛି, ଏମଏଲଏ ହେଇଯିବ ନା ଏମଏଲଏ ହେଇଯିବ ଆଗ ଏମଏଲଏ ହେଇଯିବ ତମେ।
ପରେଶ ମାରାଣ୍ଡି, ତାଙ୍କୁ ବି ମୁଁ ନିବେଦନ କରିବି, ପରେଶ ମାରାଣ୍ଡିଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ।
କୋଉ କୋଉ ଏରିଆର ଚେୟାରମ୍ୟାନ ବେସିସ୍?
ପରେଶ ମାରାଣ୍ଡିଙ୍କୁ ବି ନିବେଦନ କରୁଛି, ପରେଶ ମାରାଣ୍ଡି ଯାଉନ୍ତୁ।
ଚେୟାରମ୍ୟାନ ତାର ସେମିତି ଇଏ ନେତ୍ରୀ ଏ ଚେୟାରମ୍ୟାନ, ଏଇ ଚେୟାରମ୍ୟାନ ତାହେଲେ ତ ରିଜେକ୍ଟ, ତୁ ନେତ୍ରୀ ହବନି।
20 ତାରିଖ ଦିନ ବିଜୁ ଜନତା ଦଳରୁ ଏମାନେ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବିଜୁ ଜନତା ଦଳ ଆଜି ତରବରିଆ ଭାବେ ତାଙ୍କର ସସ୍ପେନସନ କରିଛି।
ଚେୟାରମ୍ୟାନ ନର୍ମା ଅଛି। ଏପଟୁ ପଳା।
20 ତାରିଖ ଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆନୁଷ୍ଠାନିକ ଭାବେ ଜିଲ୍ଲା ସଭାପତିଙ୍କ ସହିତ ସମ୍ପର୍କରେ ଥିଲେ। ଆମେ ସମସ୍ତଙ୍କୁ ଆଜି ଏଠି ସ୍ୱାଗତ କରୁଛୁ। ତାଙ୍କର ପରବର୍ତ୍ତୀ ରାଜନୈତିକ
ହେଇଗଲା ହେଇଗଲା ହେଇଗଲା। ଏଠିକି ଆସ, ଆସ ଆସ।
ଆଗକୁ ଚାଲୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏଇ ଚେୟାରମ୍ୟାନ ଏଠିକି, ଆରେ
ଟିକେ ଗୋଟେ ଗ୍ରୁପ ଫଟୋ କରିବେ। ମୁକ ଭାଇ, ଗୋଟେ ଗ୍ରୁପ ଫଟୋ।
ଗୋଟେ ହେଇଗଲା। ଏଠିକି ହଁ।
ମୁକ ଭାଇ ଟିକେ ଆସନ୍ତୁ।